ଠିକ ନିଷ୍କମ ନିର୍ଜନ ସ୍ଥାନ କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ। ପର୍ବତ ଗହ୍ୱରୁ ଧୀରେ ଧୀରେ ସୁନ୍ଦର ବାୟୁର ଲହରୀ ଭାସି ଆସେ ସୂର୍ଯ୍ୟ ରଶ୍ମି ସାଥେ। କୋହିଲିର କୁହୁ କୁହୁ ନାଦରେ କମ୍ପି ଉଠେ ଏ ବନସ୍ଥଳୀ। ସୁମଧୁର ପୁଷ୍ପକର ମହକ ମନକୁ ମୋର କରେ ଆନନ୍ଦିତ। ଏଇ ଯେ ହେବ ମୋର କଠୋର ତପସ୍ୟା ଉପଯୁକ୍ତ ସ୍ଥଳୀ। ଏ କପଟି ଦେବତା ମାନଙ୍କର ଦର୍ପ ଚୂର୍ଣ୍ଣ କରିବା ଲାଗି ମତେ ହିଁ ଏଇଠାରେ କରିବାକୁ ହେବ କଠୋର ତପସ୍ୟା। କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ବ୍ରହ୍ମାବରେ ହେବି ଦିଗ୍ବିଜୟୀ ତ୍ରୈଲୋକ୍ୟେ। ହେ ଜଗତପତି ବେଦାଦି ବେଦବର ଚତୁରାନନ, ଘେନ ପ୍ରଭୁ ମୋର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମ, ତମ ସୃଷ୍ଟିର ମୁଁ ଜଣେ ଦୀନହୀନ ହୀନ। ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ସନ୍ତାନ ତବ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ ମଧ୍ୟରେ।
ବେଦାଧିପତି ବ୍ରହ୍ମଦେବତାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମଦେବତାୟ ନମଃ। ଓଁ ଚତୁରାନନ ବ୍ରହ୍ମଦେବତାୟ ନମଃ।
ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର। ଅଙ୍ଗେ ଶିହରଣ ଆସ ହେ ରାଜ, ଅଙ୍ଗେ ଶିହରଣ ଆସ ହେ ରାଜ, ଦିଅ ପ୍ରୀତି ଫୁଲ ହାର। ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ। ଚାହିଁ ରହିଥିଲି ବନ୍ଧୁ ଆଗମନ, ଚାହିଁ ରହିଥିଲି ବନ୍ଧୁ ଆଗମନ, ସାଇତି ଥିଲି କେତେ ଅଗରୁ ଚନ୍ଦନ। ଯୌବନ ସାଗରେ ଲହରୀ ଖେଳାଇ, ଛାତିରେ ମୋହର ଅଜଣା କମ୍ପନ। ମନ ଫୁଲ ମୋର ମଉଳି ଯାଉଛି, ମନ ଫୁଲ ମୋର ମଉଳି ଯାଉଛି, ଚୁମ୍ବନ ଦେଇ ଯା ଭର। ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଘୁଙ୍ଗୁର। ଗାପା ଗାପା ଗାରି ସାନି ପାନି ସାଗରେ, ଗାପା ନିଶାରେ ପାନି ସାରି ସା ସାନି ଗାରେ ସାନି ସାନି ସା ନି ପାନି ପାନି ପାଗା ପାଗା ରେ ସା ସାରେ ରେ ଗା ଗା ପା ପାନି ସା ପାନି ସା ପାନି ସା। ମନ କଥା କେତେ ରଖିଛି ସାଇତି, ମନ କଥା କେତେ ରଖିଛି ସାଇତି, କହିବି ବୋଲି ମୁଁ ବନ୍ଧୁ ପାଶେ ବସି। ମନ କଥା କେତେ ରଖିଛି ସାଇତି, କହିବି ବୋଲି ମୁଁ ବନ୍ଧୁ ପାଶେ ବସି। ଆସ ସାଥୀ ଯିବା ହଜି ଦୂର ନୀଳିମାକୁ ଖସି, ଆସ ସାଥୀ ଯିବା ହଜି ଦୂର ନୀଳିମାକୁ ଖସି। ଝୁମି ଝୁମି ରାତି ଅଧେ ମଧୁ ବସନରେ ହଜି, ଉଜାଗରେ ରାତି ଯାଉଅଛି ବିତି, ଉଜାଗରେ ରାତି ଯାଉଅଛି ବିତି, ମାରୁଛି ଯେ ମଶର। ଛମ୍ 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 ବାଜେ ଘୁଙ୍ଗୁର, ଛମ୍ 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 ବାଜେ ଦେଇ ପ୍ରୀତି ଫୁଲ ହାର ଛମ୍ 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 ବାଜେ ଛମ୍ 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 ବାଜେ ଛମ୍ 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 ବାଜେ ଛମ୍ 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 ବାଜେ। ବେଦାଧିପତି ବ୍ରହ୍ମଦେବତାୟ ନମଃ। ଓଁ ସୃଷ୍ଟିକର୍ତ୍ତା ବ୍ରହ୍ମଦେବତାୟ ନମଃ। ପିତାମହ ବ୍ରହ୍ମା ଚତୁରାନନ।
ଯୋଗୀବର, ଭାଙ୍ଗ ତୁମ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୁମ୍ଭ ଆଗେ ଉଭା ଅଛି ଷୋଡ଼ଶ ସୁନ୍ଦରୀ।
କିଏ କିଏ ତୁମେ ମାୟା ନାରୀ? ମୁଁ ହଉଛି ଉର୍ବଶୀ। ଯାଅ ଯାଅ, ଚାଲି ଯାଅ ସମ୍ମୁଖରୁ ମୋର। ବେଦପତିଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ପ୍ରୟୋଜନ ନାହିଁ ମୋହର। ଯାଅ, ଚାଲି ଯାଅ। କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତି
ହଁ ହଁ
ବ୍ରହ୍ମାବରେ ହେବି ଦିଗ୍ବିଜୟୀ ତୟ ଲୋକେ। ଯାଅ, ଚାଲି ଯାଅ, ଆଶା ତବ ହୋଇବ ନିଷ୍ଫଳ।
ହଁ, ତେବେ ଯାଉଅଛୁ, କିନ୍ତୁ ଯିବା ପୂର୍ବରୁ ଶୁଣି ରଖ, ସ୍ୱୟଂ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ହବ। ଆଶା ତବ ହୋଇବ ବିଫଳ, ଆଶା ତବ ହୋଇବ ବିଫଳ, ଆଶା ତବ ହୋଇବ ବିଫଳ।
ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନ। ଓମ୍ ବେଦପତି ବ୍ରହ୍ମଦେବାୟ ନମଃ। ଓମ୍ ବେଦପତି ବ୍ରହ୍ମଦେବାୟ ନମଃ। ଓମ୍ ବେଦପତି ବ୍ରହ୍ମଦେବାୟ ନମଃ। ବର୍ଷ ବର୍ଷ, ଶହ ଶହ ବର୍ଷ କ୍ଷୁଣ୍ଣ କରି ଶରୀର ମୋହର ବାୟୁ ଘେନି କରିଲି କଠୋର ଭକ୍ତ ଭକ୍ତେ ସାହସ ଓ ଧୈର୍ଯ୍ୟ କସୋଟି ବସନ୍ତି ଉମରେ। ସେ ନିମନ୍ତେ ଗୋଟି ଗୋଟି କରି ନବମୁଣ୍ଡ ଅଗ୍ନିକୁଣ୍ଡେ ଦେଲି ମୁଁ ଆହୁତି। ତଥାପି ବ୍ରହ୍ମାଙ୍କ ଚିତ୍ତ ନହେଲା ତରଳ। ଯେଉଁ ବର ଲାଗି ମାତା ପାଶେ ମୁଁ କରିଥିଲି ସତ୍ୟ, ତାହା ଯଦି ନ ମିଳେ କି ସ୍ୱାର୍ଥ ଏ ହୀନ ଜୀବନେ? କଠୋର ତପସ୍ୟା ଫଳ ହୋଇ ଆଶା ଚିତ, ସାକ୍ଷୀ ରଖି ଦଶ ଦିଗପାଳ ଅନ୍ତିମ ମସ୍ତକ ମମ ଦେହୁଛି ଆହୁତି। ସତ୍ୟର ଅସ୍ତିତ୍ୱ ଯେବେ ଥାଉ ଏହି ଧରା ଧାମେ, ସତ୍ୟର ବାସକି ଯେବେ ଧରିଥାଉ ଅଖଣ୍ଡ ପୃଥିବୀ। ଶେଷ ମୁହୂର୍ତ୍ତରେ କହୁଅଛି ଏ ବାଣୀ, ଆଜିଠାରୁ ଏହି ଧରାଧାମେ ଦେବୀ ପୂଜା ହୋଇଯାଉ ଲୁପ୍ତ। ଏଇ ସ୍ୱାର୍ଥପର ଦେବତା ମାନଙ୍କ ହୋମ ଯଜ୍ଞ ବନ୍ଦନ ମାର୍ଜନ ନ କରନ୍ତୁ ଜନେ। ନିଅ ବୈଶ୍ୱାନର ଦଶାନନ ଅନ୍ତିମ ମସ୍ତକ ଉଦରସ୍ଥ କରି କ୍ଷୁଧାକର ନିବାରଣେ, ହଁ ହଁ, କ୍ଷୁଧାକର ନିବାରଣେ।
ବ୍ରହ୍ମଦେବତାୟ ନମଃ। ଓମ୍ ଚତୁରାନନ ବ୍ରହ୍ମଦେବତାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବତା।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷେ କର କଠୋର ତପସ୍ୟା?
ବେଦବର, ଆଜି କି ସୌଭାଗ୍ୟର ଦିନ! ବର୍ଷ ବର୍ଷର କଠୋର ତପସ୍ୟା ଆଜି ହୋଇଛି ସାର୍ଥକ। ପିତାମହ, ମନ୍ତ୍ର ଶ୍ଲୋକ ଦଶାନନ ତୁଷ୍ଟେ ନ କରିପାରିବ ଚିତ୍ତ। ଘେନ ପ୍ରଭୁ, ମୋର ସାମାନ୍ୟ ପ୍ରଣାମ।
ତଥା କଲ୍ୟାଣମସ୍ତୁ। ଜୀବନକୁ ତିଳ ତିଳ କରି ଦଧୀଭୂତ କଲ ଯେଉଁ କଠୋର ତପସ୍ୟା, ଶ୍ରେଷ୍ଠ ଭକ୍ତ ଭାବେ ତୁମ୍ଭେ ହୋଇଲ ଗଣନା। ମାଗି ଘେନ ବର, ଆକଣ୍ଠିତ ଚିତ୍ତେ କରିବି ପ୍ରଦାନ।
କୁଶଧାରୀ, ତୃପ୍ତ ଯେବେ ତପସ୍ୟାରେ ମମ, ଭକ୍ତ ଶ୍ରେଷ୍ଠ ଭାବେ ଯେବେ ହୋଇଲି ଗଣନା, ତେବେ ଦିଅ ଏହି ବର, ଯୁଗେ ଯୁଗେ ଏ ଦେହ ଧରି ତମ ଶ୍ରୀଚରଣେ ସେବା କରୁଥିବ ଦାସ।
ନା ପୁତ୍ର, ଏ ବର ଦେବାକୁ ଶକ୍ତି ନାହିଁ ମୋର। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଛେ ମରଇ। ତେଣୁ ମାଗ ଅନ୍ୟ ବର, ଅକଣ୍ଠିତ ଚିତ୍ତେ କରିବି ପ୍ରଦାନ।
ପ୍ରଭୁ, ଏହି ଯେ ମନସ୍କାମନା ମୋର, ଜଳେ ସ୍ଥଳେ ଅନଳ ଅନିଳେ ହସ୍ତ୍ରେ ଶାସ୍ତ୍ରେ ଦେବତା ଦାନବ ହସ୍ତେ ନ ହୋଇବ ଯେ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଗଣ୍ଡା ଯୁଗକୁ ଦିଅ ଏହି ବର, ନର ଓ ବାନର ଯେ ହେବେ ମୋର କ୍ଷୁଧାର ଆହାର। ଦୟାକରି ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଲଙ୍କା ନଗ୍ରେ କର ଅଭିଜାତ ବିସ୍ତାର। କରୁଛି କଲ୍ୟାଣ, ଆଶା ତବ ହୋଇବ ସଫଳ। ହଁ, ଆଶା ତବ ହୋଇବ ସଫଳ।
ଆନନ୍ଦ, ମହା ଆନନ୍ଦ। ପ୍ରତିଶୋଧ, ପ୍ରତିଶୋଧ ନେବା ଲାଗି ବର୍ଷ ବର୍ଷ ଧରି କରିଥିଲି କଠୋର ତପସ୍ୟା। ଭଣ୍ଡ ଦେବଗଣ, ତପସ୍ୟା ଆଜି ମୋର ହୋଇଛି ସାର୍ଥକ। ଆଉ ଚିନ୍ତା ନାହିଁ ମୋର, ପାଇଛି ଅକ୍ଷୟ ବର। ସ୍ୱର୍ଗ ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବହ ଦର୍ପ ହଟାଇବି ପାଦରେ ମୋର। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡ ଲଙ୍କା ନଗ୍ରେ କରିବି ମୁଁ ରାଜୁତି। ଯିବି ଏହି ମୁହୂର୍ତ୍ତରେ କୁବେରକୁ କରିବି ତାଡ଼ିତ, ଲଙ୍କା ନଗ୍ର ସିଂହାସନ କରିବି ବିସ୍ତାର। ଅସଂଖ୍ୟ ଦାନବକୁ ସଙ୍ଗେ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କାପୁରୀ। ତାପରେ ଜୟ କରିଣ ପୃଥିବୀ, ଉଡ଼ାଇବି ତ୍ରିଭୁବନ ବିଜୟ ପତାକା। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ମୁଁ ରାବଣ ମହାତପସ୍ୱୀ, ବିଶ୍ରବାର ପୁତ୍ର ମୁହିଁ, ନାମ ମୋର ରାବଣେଶ୍ୱର।